बोल सियावर रामचंद्र भगवान की, बोल जगन्नाथ स्वामी की। ଆସନ୍ତୁ, 2 ମିନିଟ୍ ସଂକୀର୍ତ୍ତନ କରିବା ପ୍ରେମ ସେ। ଏକଦମ ମୁଁ ବୋଲିବି, ହାଲକା ହାଲକା କରତାଳି ଦେଇକି ଆପଣମାନେ ସମସ୍ତେ ପ୍ରେମ ସେ ବୋଲିବେ, ଉଚ୍ଚ ସ୍ୱରରେ ପ୍ରେମ ସେ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। ଜୟ ଜୟ ରାଧା, ଜୟ ଜୟ ରାଧା, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ। मन तेरा बोले राधा कृष्णा, तन तेरा बोले राधे कृष्णा। मन तेरा बोले राधे कृष्णा, तन तेरा बोले राधे कृष्णा। जिह्वा तेरी बोले राधे कृष्णा, मुख में निकले राधा कृष्णा। जिह्वा तेरी जय जय राधे, जय जय राधा माधव हरि बोल, जय जय राधा माधव हरि बोल, जय जय राधा माधव हरि। पलके तेरी बोले राधे, पलके तेरे बोले राधे, पलके तेरी बोले राधे, पलके तेरी बोले राधे। आंखें तेरी राधे कृष्णा, सांसें तेरी राधे कृष्णा। आंखें ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ବୋଲ ରାଧା ରମଣ गिरिधारी लाल की। एक घड़ी आधी घड़ी, एक घड़ी आधी घड़ी और आधी के पुनियाद, तुलसी चर्चा राम की कटहि कोटि अपराध। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କହିଲେ, ଏକ ଘଡ଼ି ମାନେ 24 ମିନିଟ ହଉ, आधी घड़ी 12 ମିନିଟ ହଉ, और आधी 6 ମିନିଟ ହଉ, के पुनि आधी के पुनि आधी के पुनियाद, ଗୋଟେ ପଲ କାହିଁକି ନା ହଉ, କ'ଣ ନା ଏକ घड़ी आधी घड़ी और आधी के पुनियाद, तुलसी चर्चा राम की कटहि कोटि अपराध। କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ। ଧ୍ୟାନ ଦେବେ ନାଇଁ, ବାଜା ଫାଜା ଆଉ କିଛି ନାହିଁ, ଏକଦମ ଅଳ୍ପ ସମୟ, ବହୁତ କମ ସମୟ। ତ କୋଟି କୋଟି ଜନ୍ମ ଜନ୍ମାନ୍ତରର, କେବଳ ଏଇ ଜନ୍ମର ନୁହଁ, ପୁରା ଧ୍ୟାନ ଦେବେ କଥା, ଅଳ୍ପ ସମୟ, ପୁରା ଧ୍ୟାନ ଦେବେ। କେବଳ ଏଇ ଜନ୍ମ କଥା ନୁହଁ, କୋଟି କୋଟି ପୂର୍ବର କୋଟି କୋଟି ଜନ୍ମ ଜନ୍ମାନ୍ତରରେ ଯାହା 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 ଜାଣତରେ ଅଜାଣତରେ ଯାହା ଆମ ଦ୍ୱାରା ପାପ ହୋଇଛି, ସେ ସବୁ ଯାକ କ'ଣ ହବ ନା କଟହି କୋଟି ଅପରାଧ। କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଗୋଟେ ପଲ, ଗୋଟେ କ୍ଷଣର ସତସଙ୍ଗ ବଳରେ ସବୁକିଛି ନଷ୍ଟ ହେଇଯାଇଥାଏ, ପୋଡ଼ିକିରି ଧ୍ୱଂସ ହେଇଯିବାର ସମ୍ଭାବନା ଅଛି। ଆପଣଙ୍କୁ ପ୍ରଶ୍ନ, ସମସ୍ତେ ଉତ୍ତର ଦେବେ। ଗୋସ୍ୱାମୀ ତୁଳସୀ ଦାସ ଶାସ୍ତ୍ରରେ ଯେଉଁ ଲେଖିଲେ ଏଇ କଥା, କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ପାପ ଗୋଟିଏ ପଲ ବା ଗୋଟିଏ କ୍ଷଣ ବା ଗୋଟିଏ ସେକେଣ୍ଡର ସତସଙ୍ଗ ବଳରେ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ, ପୋଡ଼ିଯିବ, ଏ କଥା ସତ ନା ମିଛ? ଆବାଜ ଜୋରରେ ଆସିବା ଦରକାର। ସତ ନା ମିଛ? ଆପଣମାନେ ବି ଜୋରରେ ହୁଳହୁଳି କରତା ପ୍ରେମ। ଗୋଳିଆ କରିବେନି, ସତ ବୋଲି କହିଛନ୍ତି, ଠିକ। ଅର୍ଥାତ୍ ଗୋଟିଏ ସେକେଣ୍ଡର ସତସଙ୍ଗର ପ୍ରଭାବ ବଳରେ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ବା ପାପ ନଷ୍ଟ ହୋଇଯିବ, ଠିକ। ସତ ନା ନାହିଁ? ସତ। ଯଦି ସତ, ଗୋଟେ କାମ କରିବା। ଦିନକୁ ଆମକୁ କେତେ ସମୟ ମିଳିଛି? 24 ଘଣ୍ଟା ମିଳିଛି। ଆମେ ଗୋଟେ କାମ କରିବା, ଯଦି ସତ, 23 ଘଣ୍ଟା 99, 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡ, ପୁରା ଧ୍ୟାନ ଦେବେ, ନହେଲେ କିଛି ବୁଝିପାରିବେ। ଠିକ। 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡ ଆମେ ମଦ ପିଇବା, ଅସୁବିଧା କ'ଣ ଅଛି ଭାଇ? ଗୋଟିଏ ସେକେଣ୍ଡ ତ ସତ୍ସଙ୍ଗରେ ବସିଲେ ହେଇଗଲା, ସବୁ ଦୂର ହେଇଯିବ ନା। ତ 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡ ମାଂସ ଖାଇବା, ବିଡ଼ି ସିଗାରେଟ୍ ଖାଇବା, ବ୍ୟଭିଚାରୀ କରିବା, ବେଶ୍ୟାଳୟକୁ ଯିବା, ତାସ ଖେଳିବା, ଆଉ ହୋ ହଲ୍ଲା କରିକି ଯେତେ ସବୁ ସଂସାରରେ ଯେତେ ଅପକର୍ମ, କୁକର୍ମ, ପାପକର୍ମ ସବୁ କରିବା, ମନ ଇଚ୍ଛା କରିବା, ଠକିବା, ଚୋରେଇବା, ହେଲା ତ ପୁରା କରିବା। 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡ ଆମେ କରିବା। ଆଉ ଗୋଟିଏ ସେକେଣ୍ଡ ଯେଉଁଠି ସତ୍ସଙ୍ଗ ଚାଲିଥିବ ଯାଇକି ବସି ପଡ଼ିବା, ହବ? ଜୋରେ କୁହନ୍ତୁ, ହବ? ତ ଗୋଟିଏ ସେକେଣ୍ଡର ସତସଙ୍ଗ ବଳରେ 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡର ପାପ ଦୂର ହବ କି? ଦେଖିଲେ କେଡ଼େ ଗୁଡ଼ିଆ ଲୋକ ହୋ ଆପଣମାନେ। ଏବେ କହୁଥିଲେ ଗୋଟେ ସେକେଣ୍ଡର ସତ୍ସଙ୍ଗର ପ୍ରଭାବ ବଳରେ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ ଖଣ୍ଡନ ହେଇଯିବ। କି ଜୋରେ କହିଲେ, ତାଳି ବଜେଇଲେ, ହୁଳୁହୁଳି ମାରିଲେ, ଫୁସ୍, ସବୁ ଅଙ୍କ ଭୁଲ ହେଇଗଲା। ଠିକ। ତେବେ ସେଥିପାଇଁ ସତସଙ୍ଗ ଗୋଟେ କୌଣସି ଟାଇମ୍ ପାସ୍ର ଗୋଟେ ଜିନିଷ ନୁହଁ। ସତସଙ୍ଗ ପୁରା ହେଲା ଠିକ୍ ରହିବେ। ଦେଖିଲେ ନା ଆପଣମାନେ ସବୁ କେତେ କିଏ ବିଏ, କିଏ ଏମ୍ଏ, କିଏ କ'ଣ ପଢ଼ିଥିଲେ, ସବୁ ଫୁସ୍ ହେଇଗଲା, ସବୁ ଗଲା। ଆପଣମାନଙ୍କୁ ସବୁ ଜିରୋ କରିଦେଲି ମୁଁ, କଲେ ନାଇଁ? ଠିକ୍। ତେବେ ବର୍ତ୍ତମାନ ଆମେ ଶୁଣିବା, କିନ୍ତୁ ବହୁତ କମ୍ ସମୟ ଶୁଣିବା, ଅଳ୍ପ ସମୟ।
ତ କଥା ହେଉଛି, ଯଦି ଏଇଟା ଆପଣମାନେ ହିଁ ନିଜେ ନିଜର ବାଣୀ ଦ୍ୱାରା ଉଚ୍ଚାରଣ କରିକିରି କହିଲେ ଯେ ସାର୍, ସ୍ୱାମୀଜୀ, ଯେ ଗୋଟେ ସେକେଣ୍ଡର ସତସଙ୍ଗ ବଳରେ ସତ କଥା ଯେ ଗୋସ୍ୱାମୀ ତୁଳସୀ ଦାସ ହିଁ ନୁହଁ, ସବୁ ଶାସ୍ତ୍ରକାର ମାନେ ଲେଖିଛନ୍ତି, ସାଧୁସନ୍ଥମାନେ କହିଛନ୍ତି, ଗୋଟିଏ ସେକେଣ୍ଡ, ଗୋଟିଏ ପାଲ, ଗୋଟିଏ କ୍ଷଣର ସତସଙ୍ଗ ବଳରେ କୋଟି କଟାଇ କୋଟି ଅପରାଧ। ତ ଏଇଟା ସତ। ପୁଣି ଆଉ ଥରେ ଆମେ ଯେତେବେଳେ ପ୍ରାକ୍ଟିକାଲକୁ ଆସିଲେ, ଦେଖିଲେ, ଆରେ ଇଏ କେମିତି ସତ ହୋ? ସତ କଥା ତ ଇଏ କଥାଟା ଠିକ୍ କୁହାଗଲା ଯେ 23 ଘଣ୍ଟା 59 ମିନିଟ୍ 59 ସେକେଣ୍ଡ ପାପ କରିବା, ତାପ କରିବା, କଷାୟ, କଳମସ, ବିଭିନ୍ନ ପ୍ରକାର ମଦ୍ୟପାନ କରିବା ଇତ୍ୟାଦି କରିବା, ଗୋଟେ ସେକେଣ୍ଡ ଯାଇ ସତ୍ସଙ୍ଗରେ ଭାଗିଦାରୀ ହେବା, ତେବେ 23 ଘଣ୍ଟା ଗୋଟେ ଦିନର ମଧ୍ୟ ପାପ ଜଳିକିରି ନଷ୍ଟ ହେଉନାହିଁ, ତ କୋଟି କୋଟି ଜନ୍ମ ଜନ୍ମର ଅପରାଧ କେମିତି ଖଣ୍ଡନ ହେଇଯିବ? ତେବେ ଏଠି କଥା ହେଉଛି, what is meaning by of satsang? ସତସଙ୍ଗ ମାନେ କ'ଣ? ଠିକ୍, ସତସଙ୍ଗ ମାନେ ଡାଲମା ଭାତ ହେଇଯିବ? ନାଇଁ ନାଇଁ। ଆଚ୍ଛା ଠିକ୍ ଅଛି, ବହୁତ ଲୋକ ଥିବେ? ନାଇଁ ନାଇଁ। ମାଇକ୍ ବାଜିଥିବ, ଭଜନ କୀର୍ତ୍ତନ ହେଉଥିବେ, ଡେଉଁଥିବେ, ନାଚୁଥିବେ, ଡାଲମା ଭାତ ଚାଲିଥିବ, ଘୁଘା ଚାଲିଥିବ, ପ୍ରବଚନ ଚାଲିଥିବ, ଯାଉଥିବେ ସମସ୍ତେ, ବସୁଥିବେ, ଉଠୁଥିବେ? ନାଇଁ, ସେଟା ସତସଙ୍ଗର ଗୋଟିଏ ବ୍ୟବହାରିକ ଦୃଷ୍ଟିକୋଣରୁ, ବାହ୍ୟ ଦୃଷ୍ଟିକୋଣରୁ ଇଏ ସତସଙ୍ଗର ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ। ଇଏ ସତସଙ୍ଗ ନୁହଁ। ସତସଙ୍ଗ ମାନେ ଗୋଟେ ସତ, ଗୋଟେ ସଙ୍ଗ। ଠିକ୍, ସତ ଆଉ ସଙ୍ଗ ଏକଦମ ବୁଝି ହେଉଥିବ କଥା। ସତ ସହିତ ସାଙ୍ଗ ହେବାର ନାଁ ହେଉଛି ସତସଙ୍ଗ। ପୁଣି ଆଉ ଥରେ ପ୍ରଶ୍ନ ଆସିଲା, ସତ କୋଉଟା ଆଜ୍ଞା? ଆମେ ଜାଣିପାରୁନୁ ସତ କୋଉଟା। ଏ ସଂସାରରେ ସତ୍ୟ କିଏ? 100% ସତ୍ୟ କିଏ, ଯାହା ସହିତ ଆମେ ସାଙ୍ଗ ହେବା? ନାଇଁ ଆଜ୍ଞା, ସବୁଠୁ ସତ୍ୟ କିଏ? ସତ୍ୟ ନା ସମସ୍ତେ କୁହାଯାଇଛି, ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି, ସୁର ନର ମୁନି ସବୁକେ ଏହି ରୀତି। କୁହାଗଲା ସମସ୍ତେ ସ୍ୱାର୍ଥୀ। କିଏ କିଏ ନା ସୁର ନର ମୁନି। ସୁର ମାନେ ଦେବତାମାନେ ମଧ୍ୟ। ଆପଣ ଦେବତାମାନଙ୍କୁ ଚାପ ପକେଇ ଦିଅନ୍ତୁ, 10 ଦିନ ଖାଇବାକୁ ଦିଅନ୍ତୁନି, ଦେଖିବେ ଆପଣଙ୍କୁ କୁହଲ୍ଲା କରି ଆରମ୍ଭ କରିଦେବେ। କରିଦେବେ ନାହିଁ? ସବୁ ମନ୍ଦିର ବନ୍ଦ କରିଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁନି, ଦେବତା ଫେବତା କିଛି ନାହିଁ, ହଉ ଯାଅ, ବହୁତ ନଡ଼ିଆ କଦଳୀ ଖାଇଲ, ଆଉ କିଛି ଦେବୁନି ଆମେ, ଯାଅ ଛୁଟି। ଶୁଣିବେ ଦେବତାମାନେ? ଅସୁବିଧା କରିଦେବେ, କୋପ କରିଦେବେ। ତେବେ ସୁର ନର, ନର ମାନେ ତ ସ୍ୱାର୍ଥୀ ହିଁ ସ୍ୱାର୍ଥୀ। ଆପଣମାନେ କହିବେ ଆଜ୍ଞା, ନର ଭିତରେ କ'ଣ ପ୍ରକୃତରେ ବାପାର କିଛି ସ୍ୱାର୍ଥ ଅଛି? ବାପା ତ ଆମକୁ ନିସ୍ୱାର୍ଥ ଭାବରେ ପ୍ରେମ କରୁଛନ୍ତି। ହୁଁ ହୁଁ ଗୋଟେ ଘରର ଗୋଟେ ପୁଅ, 22 ବର୍ଷର ଥାଟା ତାଗଡ଼ା ପିଲା, ମଦ ଢଗ ଢଗଡ଼ ପିଇକିରି ଅର୍ଦ୍ଧଲଙ୍ଗଣ ହେଇକିରି ରାସ୍ତାରେ ପଙ୍କରେ ନଳା ନାଳ ତଳେ ଗଡ଼ୁଥିବ ଡ୍ରେନ୍ରେ, କୋଉ ବାପା ଭଲ ପାଇବ? ତେବେ ବାପା କାହାକୁ ଭଲ ପାଉଥିଲା? ପୁଅର ଗୁଣକୁ ଭଲ ପାଉଥିଲା ନାଇଁ? ତେଣୁକରି ତାର ସ୍ୱାର୍ଥ କ'ଣ? ନାଇଁ ନାଇଁ, ମୋ ପୁଅ ବଢ଼ିଆ ଚରିତ୍ରବାନ ହେଲେ ହିଁ ମୁଁ ତାକୁ ପ୍ରେମ କରିବି, ନହେଲେ ପ୍ରେମ କରିବାର ନାହିଁ। କୋ ମଦୁଆ ଗଞ୍ଜିଆ ବାପା ପିଲାକୁ କିଏ ପ୍ରେମ କରିବ ହୋ? ନାଇଁ ନାଇଁ ଆଜ୍ଞା, ମୋ ସ୍ୱାମୀ ତ ମୋତେ ପ୍ରେମ କରୁଛନ୍ତି। ଭଗବାନ ନ କରନ୍ତୁ, ଆପଣଙ୍କର ଚନ୍ଦ୍ରବଦନ ସୁନ୍ଦର ଗୋରା ତକ ତକ ସୁନ୍ଦର ଶରୀର ମା ମାନଙ୍କର, ସ୍ତ୍ରୀର ତ ହଠାତ୍ ଗ୍ୟାସ୍ ଷ୍ଟୋଭ ଲଗାଉ ଲଗାଉ ଠୋକିରି ଫାଟିଯିବ, ମୁହଁଟା ପୁରା ଚନ୍ଦ୍ରବଦନଟା ପିଶାଚ ବଦନୀ ହେଇଯିବ, ଫାଟିଯିବ। ଆଉ ନାକ ଏଇଠି, ଆଖି ଏଇଠି, କଳା ପଡ଼ିକିରି ଜକ ଜକ ହେଇକିରି ଦାନ୍ତ ଗୁଡ଼ାକ ହସିଦେଲେ ରାକ୍ଷସ ଭଳିଆ ଦେଖାଯିବେ। ଆଉ ଆପଣଙ୍କୁ ଆପଣଙ୍କର ସ୍ୱାମୀ ଭଲ ପାଇବେ? ଭଲ ପାଇବେ? ମା ମାନେ ସତ୍ୟ କଥା କୁହନ୍ତୁ, ଭଲ ପାଇବେ? ଆଉ ଦେଖିଲେ ଡରିକି ପଳେଇବେ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ନା ନାଇଁ? ତେଣୁକରି ଏମିତି ଏମିତି ସବୁ କଥା, ଆଉ କେତେ କଥା କହିବି, ସମୟ କମ୍। ତେଣୁ କରିକିରି କୁହାଗଲା ସୁର ନର ମୁନି, ମୁନିମାନେ, ଋଷି ମୁନିମାନେ ମଧ୍ୟ ସ୍ୱାର୍ଥୀ ଆଜ୍ଞା। ସ୍ୱାର୍ଥ ପାଇଁ ହିଁ ସମସ୍ତେ ଗୋଟିଏ ଗୋଡ଼ରେ ଠିଆ ହେଇକିରି ଉପରକୁ ହାତ କରିକିରି ହରିଓମ ହରିଓମ କରିଥାଉଛନ୍ତି। ଆପଣ କହିବେ ତାଙ୍କର କି ସ୍ୱାର୍ଥ ଆଜ୍ଞା? ଧ୍ୟାନ ଦିଅନ୍ତୁ, ତାଙ୍କ ସ୍ୱାର୍ଥ ଯେ ଯେମିତିକି ସ୍ୱାମୀଜୀ କହୁଥିଲେ ଲୁହା ଶିକୁଳି ଆଉ ସୁନା ଶିକୁଳି। ଠିକ୍ ଅଛି, ଅନ୍ୟମାନଙ୍କର ସ୍ୱାର୍ଥ ଲୁହା ମାନେ ଲୁହା ଶିକୁଳି ଭଳିଆ, କିନ୍ତୁ ଋଷିମୁନିମାନଙ୍କର ସୁନା ଶିକୁଳି ଭଳିଆ, କିନ୍ତୁ ଶିକୁଳି। ଜଣେ ସାଧୁ ବସିଥିଲେ ଏବଂ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଆରେ ସଖା ଅର୍ଜୁନ ମୋର, ଆଉ ଦେଖ ହୋ, ସଂସାରରେ ସମସ୍ତେ ସ୍ୱାର୍ଥ ପାଇଁ ମୋତେ ପ୍ରୀତି କରୁଛନ୍ତି, ପ୍ରେମ କରୁଛନ୍ତି, କିଏ ମଧ୍ୟ ନିସ୍ୱାର୍ଥ ପ୍ରେମ କରୁନାହାନ୍ତି। ଅର୍ଜୁନଙ୍କୁ ଚୋଟ ଲାଗିଗଲା। ଆହା ହା, ସଖା, ମନେ ମନେ କହୁଛନ୍ତି, ସଖା, ମୁଁ ତମର ଅନନ୍ୟ ଭକ୍ତ, ପ୍ରେମୀ, ଆଉ ସଖା ମଧ୍ୟ, ଶିଷ୍ୟ ମଧ୍ୟ, ଭକ୍ତ ମଧ୍ୟ, ମୋର ବା କ'ଣ ସ୍ୱାର୍ଥ ଅଛି ପ୍ରଭୁ? ମନେ ମନେ କହୁଛନ୍ତି। ଅର୍ଜୁନଙ୍କର କଥାକୁ ସାଙ୍ଗେ ସାଙ୍ଗେ ଭଗବାନ ଶୁଣିଲେ ଏବଂ କହିଲେ, ଅର୍ଜୁନ, ତୁମେ କ'ଣ ଏହା ଭାବୁନ ତ ଯେ ତୁମେ ହେଉଛ ନିସ୍ୱାର୍ଥ ପର ଢଙ୍ଗରେ ମୋତେ ପ୍ରେମ କରୁଛ? ହଁ ପ୍ରଭୁ। ହଉ, ଠିକ୍ ଅଛି, ଠିକ୍ ଅଛି ହନୁମାନ, ଠିକ୍ ଅଛି। ଅର୍ଜୁନ କହିଲେ, ଭଗବାନ ହେଉଛନ୍ତି ସିଏ ଯିଏକି ସାଙ୍ଗେ ସାଙ୍ଗେ କଥାର ଉତ୍ତର ଦିଅନ୍ତିନି, ଗୋଟେ ମାୟାର ଛଳନା କରିକିରି ବହୁତ ଦିନ ପରେ ତାର ଉତ୍ତରଟା ଦିଅନ୍ତି, ସାଙ୍ଗେ ସାଙ୍ଗେ ନିଅନ୍ତି। ତମେ ଆମେ ହେଲେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇଥାଉ, ଭାବ ରେଡ଼ ରଡ଼ି କରିଥାଉ। ନାଇଁ, ଭଗବାନ ସିଏ କଥା ଛଳରେ ମାୟା ଗୋଟେ ତିଆରି କରିକିରି ଉଦାହରଣ ଦେଇକିରି କହିଥାନ୍ତି ସବୁବେଳେ। ତ ଯେତେବେଳେ ଅର୍ଜୁନ କହିଲେ ଯେ ପ୍ରଭୁ, ସାରା ସଂସାର ସିନା ହୁଏତ ସବୁ ଭକ୍ତମାନେ, ଋଷିମୁନି ସମସ୍ତେ ସ୍ୱାର୍ଥୀ ପାରନ୍ତି, କିନ୍ତୁ ମୋର କ'ଣ ସ୍ୱାର୍ଥ ଅଛି ପ୍ରଭୁ? ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କର କଥାକୁ ଶୁଣି ଦେଇକିରି ହସିଦେଲେ ମୁସ୍କେଇକିରି। ଆଉ ଭଗବାନ ଅର୍ଜୁନଙ୍କର ରଥକୁ ଚାଳନ କରୁଛନ୍ତି, ଅର୍ଜୁନ ବସିଛନ୍ତି। କହିଲେ କି, ଅର୍ଜୁନ କହିଲେ କି, ସଖା, ଟିକେ ଡାନ୍ସ ଫରେଷ୍ଟ ଅର୍ଥାତ୍ ଅଭୟାରଣ୍ୟ ଆଡ଼େ ଟିକେ ଯିବା ସ୍ୱୀକାର କରିବା ପାଇଁ ପ୍ରଭୁ, ସୁଲୁସୁଲିଆ ପବନ ବି ବାଜୁଛି, ଯିବା ପ୍ରଭୁ? ନା, ହଁ ଚାଲ ସଖା। ଗଲେ, ଅର୍ଥାତ୍ ଯାଇକରି ଭଗବାନ ବୁଦ୍ଧିରେ ବସିଯାଇଛନ୍ତି ଅର୍ଜୁନଙ୍କର। ଆଉ ବୁଦ୍ଧିରେ ବସିକରି ଭଗବାନ ହିଁ ନିଜେ ତାଙ୍କୁ କହୁଛନ୍ତି, ଚାଲ ଅରଣ୍ୟ ଆଡ଼େ ଯିବା। ଗଲେ ଏବଂ ଗଲା ପରେ ଢୋ ଢୋ ଖରା, ତ ଖରାରେ ଅର୍ଜୁନଙ୍କୁ ବହୁତ ତୃଷିତ ହେଇଗଲେ, ଶୋଷ ଲାଗିଲା। ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ କି ପ୍ରଭୁ, 2-3 କିଲୋମିଟର ହେଇଗଲାଣି ପ୍ରଭୁ, ବହୁତ ଶୋଷ ଲାଗୁଛି ପ୍ରଭୁ, ଝାଳ ପଟପଟ କରି ବାହାରୁଛି ପ୍ରଭୁ। ନାଇଁ, କ'ଣ କରିବା ଅର୍ଜୁନ? ନା ନାଇଁ ପ୍ରଭୁ, ଟିକେ ଜଳର ଅନୁସନ୍ଧାନ କରନ୍ତୁ, ଟିକେ ଜଳପାନ କରିବା, ଟିକେ ପାଣି ପିଇବା। ସାଙ୍ଗେ ସାଙ୍ଗେ ଭଗବାନ ଅର୍ଜୁନଙ୍କର କଥାକୁ ଜାଣିକରି ମୁସ୍କି ମୁସ୍କି ହସିଲେ ଆଉ କହିଲେ କି ଅର୍ଜୁନ, ତତେ ଶୋଷ କରେଇବା ଲୋକ ବି ମୁଁ ନିଜେ, ଝାଳ ଫୁଟେଇବା ଲୋକ ବି ମୁଁ ନିଜେ, ଚାଲ ଚାଲ, ଭିତରେ ଭିତରେ କହୁଛନ୍ତି। ଆଉ ନେଇଗଲେ ବହୁତ ଦୂର ଏବଂ ଗଲା ପରେ କହିଲେ କି ଅର୍ଜୁନ, ମୁଁ ଏଠି ଅଛି, ଏଇଠି ଦେଖ, ଏ ଯେଉଁ ଅଭୟାରଣ୍ୟ ଭିତରେ ଗୋଟେ ଛୋଟିଆ କୁଡ଼ିଆ ଦେଖାଯାଉଛି, ଯେଉଁ ଗୋଟେ କୁଡ଼ିଆ ଅଛି ନା? ନା, ହଁ ଅଛି ପ୍ରଭୁ, ଗୋଟେ ଦେଖାଯାଉଛି କୁଡ଼ିଆ। ସେ କୁଡ଼ିଆ ଭିତରେ ଜଣେ ବସିଛନ୍ତି ସାଧୁ ଜଣେ, ଯାଅ ଟିକେ ପାଣି ପିଇକିରି ଆସିବ, ଯାଅ, ମୁଁ ଏଇଠି ଅଛି। ଅସ୍ତୁ ପ୍ରଭୁ, ଠିକ୍ ଅଛି ପ୍ରଭୁ, କହିକି ଚାଲିଲେ। ଧ୍ୟାନ ଦେବେ, ଗଲା ପରେ ସାଙ୍ଗେ ସାଙ୍ଗେ ଅର୍ଜୁନ ଶୋଷରେ ଛଟପଟ ହେଇକି ଯାଇଛନ୍ତି। କହିଲେ କି ଦେଖିଲେ ଜଣେ ଆଜାନୁଲମ୍ବିତ ବାହୁ, କେଡ଼େ ସୁନ୍ଦର ବ୍ରାହ୍ମଣ ଜଣେ ବସିଛନ୍ତି, ଆଉ ପୁରା ତିଲକ ଲଗେଇଛନ୍ତି, ଗୈରିକ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି, ଜନେଉ ଧାରଣ କରିଛନ୍ତି, ବଡ଼ ସୁନ୍ଦର ମାନେ ଭାବ୍ୟ ତାଙ୍କର ଯେଉଁ କ'ଣ ଆଭା, ତେଜ, ଐଦୁର୍ଯ୍ୟ, ଦୈର୍ଜ୍ୟ, ଐଦୁର୍ଯ୍ୟ ବୈଦୁର୍ଯ୍ୟ ବାହାରୁଛି, ତେଜ ବାହାରୁଛି, କାନ୍ତି ବାହାରୁଛି ଶରୀରରୁ ଏବଂ ବଡ଼ ତେଜିଆନ ଲଲିଆନ ହେଇଛନ୍ତି ସେଇ ବ୍ରାହ୍ମଣ ମହୋଦୟ ଜଣେ, ଋଷି ମହାତ୍ମା ଜଣକ ସିଏ ବସିଛନ୍ତି। ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ, ଗଲେ, କହିଲେ କି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ। କହିଲା ପରେ ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କର କଥା ଉପଡ଼ାକୁ ଦେଖିଲେ, ଅର୍ଜୁନଙ୍କ ମୁଖମଣ୍ଡଳକୁ। କହିଲେ, କିଏ ତୁମେ? ଅର୍ଜୁନ ସାଙ୍ଗେ ସାଙ୍ଗେ ନିଜର ପରିଚୟ ଦେବାକୁ ଯାଉଛନ୍ତି। ସାଙ୍ଗେ ସାଙ୍ଗେ କହିଲେ କି ପ୍ରଭୁ, ମୋତେ ପ୍ରଥମେ ଟିକେ ଜଳ ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ, ପିଇବି, ତଣ୍ଟି ଶୁଖି ଯାଉଛି, କଥା କହିବାକୁ ବି ସାହସ ନାହିଁ, ମୋର ସଖା ସେଠି ଅଛନ୍ତି। ଥାଉ ଥାଉ, ମୋ ସଖା ସେଠି ଅଛନ୍ତି, ଟିକେ ପାଣି ଦିଅନ୍ତୁ ପ୍ରଭୁ, ଆଗ ପାଣି ଟିକେ ପିଇଦିଏ। କହିଲା ପରେ ସାଙ୍ଗେ ସାଙ୍ଗେ ସିଏ ମାନେ କ'ଣ କାତିଟାକୁ ଧରିକି, ଖଣ୍ଡାକୁ ଧରିକି ପଜଉଛନ୍ତି ଗୋଟେ ପଥର ଉପରେ। ଠିକ୍, କିଏ? ସାଧୁ ଜଣକ ପଜଉଛନ୍ତି। ଆଉ ସେଇ ସମୟରେ ପାଣି ବି ମାଗିଲେ ଅର୍ଜୁନ, ଆଉ ପରିଚୟ ନିଜର ଦେଇନାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ପାଣି ଆଣିବାକୁ, ପାଣି ଟିକେ ଆଣିକି ଦେବି ବୋଲି ଭାବୁଛନ୍ତି। ସେଇ ସମୟରେ ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ କି ଆରେ, ଇଏ ତ ଜଣେ ସାଧୁ, ସାଧୁଙ୍କ ହାତରେ ମାଳା, ତିଲକ, କଷାୟୁ ବସ୍ତ୍ର, ଗୈରିକ ବସ୍ତ୍ର, ଝୋଲା ପୁସ୍ତକ, ଝୋଲା ମା, ଝୋଲା କମଣ୍ଡଳୁ ଇତ୍ୟାଦି ଶୋଭା ପାଏ, କିନ୍ତୁ ଇଏ କେମିତିଆ ସାଧୁ ହୋ, ଖଣ୍ଡା ଧରିଛନ୍ତି, ଧଇଁ ସଇଁ ଧଇଁ ସଇଁ ହେଇକି ରାଗିକିରି ତମ ତମ, ଆଜି ମାରିଦେବି, ଆଜି କାଟିଦେବି ଖାଲି ହେଉଛନ୍ତି, ଇଏ କି ସାଧୁ? ପଚାରିଲେ। କୁତୂହଳତା ଆସିଲା, କୌତୂହଳତା ଆସିଲା ମନରେ, କାହିଁକି ନା ଯିଏ କ୍ଷତ୍ରିୟ ତାକୁ ଖଣ୍ଡା ଖରପର ଦେଖିଲେ ତାର ରକ୍ତ ପୁରା କ'ଣ ଗରମ ହେଇଯାଏ। ଆରେ, ସାଧୁ ବୋଧେ କାହାକୁ ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯୁଦ୍ଧ କରିବା ପାଇଁ, ଚାଲ ମୁଁ ଟିକେ ସାହାଯ୍ୟ କରିଦେବି। ରକ୍ତ ଗରମ ରକ୍ତ ନା କ୍ଷତ୍ରିୟର। ତ କହିଲେ, କହିଲେ କି ମହାତ୍ମା, ଯଦି ଭୁଲ ନ ବାଜିବେ, ଭୁଲ ନ ଭାବିବେ, ଟିକେ ପାଣି ଥାଉ, ପରେ ପିଇବି, କିନ୍ତୁ ପ୍ରଥମେ କୁହନ୍ତୁ ଯେ ଆପଣ ଏଇ ଯେଉଁ ସାଧୁ ହେଇକରି ଖଣ୍ଡା ଖରପର ସହିତ କ'ଣ ଆପଣଙ୍କର ସମ୍ପର୍କ ପ୍ରଭୁ? ସାଙ୍ଗେ ସାଙ୍ଗେ କହିଲେ, ଆରେ ମୁଁ ଆଜି ତିନିଟା ବ୍ୟକ୍ତିଙ୍କୁ ମୁଁ ଖୋଜୁଛି। ଏ ଛୁଆ ବଡ଼ ହଇରାଣ କରୁଛନ୍ତି। ତିନିଟା ଲୋକଙ୍କୁ ମୁଁ ଖୋଜୁଛି। ତିନିଟା ଲୋକ ଯେଉଁଦିନ ମିଳିଯିବେ, ପକେଇଦେବି ତାକୁ ଗଳାରେ, ଅର୍ଥାତ୍ ଛେଦନ କରିଦେବି, ତାକୁ ମାରିଦେବି। ସେଥିପାଇଁ ମୁଁ ରାଗରେ ତମ ତମ ହେଇକରି ମୁଁ ଖଣ୍ଡାକୁ ପଜେଇକି ରଖିଛି, ସୁଦୃଢ଼ କରିକି ରଖୁଛି। ସାଙ୍ଗେ ସାଙ୍ଗେ ଆହୁରି କୁତୂହଳତା ବଢ଼ିଲା ଭିତରେ ଅର୍ଜୁନଙ୍କ ରକ୍ତ ଆହୁରି ଗରମ ହେଇଗଲା। କହିଲେ କି ବ୍ରାହ୍ମଣ ମହୋଦୟ, ଋଷି ମହୋଦୟ, ମୁନି ମହୋଦୟ, ସନ୍ଥ ମହୋଦୟ, କୁହନ୍ତୁ ସିଏ କିଏ, ମୁଁ ବି ଟିକେ ଆପଣଙ୍କର ସହଯୋଗ କରିଦେବି। କିନ୍ତୁ ଧ୍ୟାନ ଦିଅନ୍ତୁ, ଅର୍ଜୁନ ନିଜର ପରିଚୟ ଦେଇନାହାନ୍ତି କି ସାଧୁ ଅର୍ଜୁନକୁ ପାଣି ଆଉ ପିଏଇ ନାହାନ୍ତି। ତ ସାଙ୍ଗେ ସାଙ୍ଗେ ସାଧୁ କହିଲେ କି ଆରେ, ତିନିଟା ବ୍ୟକ୍ତିର ଭିତରୁ ପ୍ରଥମ ବ୍ୟକ୍ତି ହେଉଛନ୍ତି କିଏ ନା, ପ୍ରଥମ ବ୍ୟକ୍ତି ହେଉଛନ୍ତି ସେଇ ଯେଉଁ ବ୍ରାହ୍ମଣ। ଗୋଟେ ବ୍ରାହ୍ମଣ ହେଇକିରି, ପଣ୍ଡିତ ହେଇକିରି ଏଡ଼େ ମୂର୍ଖ କାମ କଲେ ନା? କିଏ ପ୍ରଭୁ ସିଏ? ନା, ସିଏ ହେଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ। ଅର୍ଥାତ ତାଙ୍କୁ କ'ଣ କୁହନ୍ତି ଶ୍ରୀବତ୍ସ ବ୍ରାହ୍ମଣକୁ, ଯେଉଁ ପଦାଘାତ କରିଥିଲେ ଶ୍ରୀବତ୍ସ ବ୍ରାହ୍ମଣ? ଶ୍ରୀବତ୍ସ ବ୍ରାହ୍ମଣ ତ, ହଁ, ଠିକ ଅଛି। ଶ୍ରୀବତ୍ସ ବ୍ରାହ୍ମଣ ସିଏ ଟିକେ ଟିକେ ସ୍ୱାର୍ଥର ପୂରଣ ହେଲାନି ବୋଲିକିରି ରାଗରେ ତମତମ ହେଇକିରି ମୋ ପ୍ରଭୁ କ୍ଷୀର ସାଗରରେ ଶୟନ କରିଥିବା ଅବସ୍ଥାରେ ପଦାଘାତ କରିଦେଲେ ବକ୍ଷସ ଦେଶରେ। ଓହୋ, ମୋ ପ୍ରଭୁଙ୍କୁ କେଡ଼େ କଷ୍ଟ ହେଲା। ସେଇ ବ୍ରାହ୍ମଣକୁ ମୁଁ ଦେଖିଲେ ଯେ ଟିକ୍ ଟିକ୍ କରି ହାଣିଦେବି, ଛାଡ଼ିବିନି ସେ ବ୍ରାହ୍ମଣକୁ। ମୋ ଭଗବାନ କେତେ କଅଁଳିଆ! ଆପଣ ଜାଣିଛନ୍ତି ଆଜ୍ଞା, ଭଗବାନ କେତେ କଅଁଳିଆ ଜାଣିଛନ୍ତି? ଟିକେ କହିଦେଉଛି ଗୋଟେ ମିନିଟ୍। ତ କହିଲେ, ସବୁଠୁ ସଂସାରରେ ସବୁଠୁ କଅଁଳିଆ କୋଉଟା କିଏ ଜାଣିଛ ଝିଅମାନେ? ସବୁଠୁ କଅଁଳିଆ ହେଇଥିବ ବସ୍ତୁ ହଉ, ଯାହା ବି ହଉ। ଆରେ ପତ୍ର ନାହିଁ, ଫୁଲ। ଫୁଲ ଭଳିଆ କଅଁଳିଆ କହୁନାହାନ୍ତି? ହଁ, ତ ଫୁଲ ହେଉଛି ସବୁଠୁ କଅଁଳିଆ। ଜୋରରେ କହିବେ, ସବୁଠୁ କଅଁଳିଆ କୋଉଟା? ଆରେ ଫୁଲ ତ ହଜାରେ ପ୍ରକାର ଫୁଲ, ଇଟିଆଳି ଅଛି, ତମାଳ ଅଛି, ମାଳତୀ ଅଛି, ପଦ୍ମ ଅଛି, କେତେ କ'ଣ ଅଛି। କିନ୍ତୁ ସବୁ ଫୁଲ ଅପେକ୍ଷା ହଜାର ହଜାର ଫୁଲ ଭିତରେ ବି ସବୁଠୁ କମଳ ପୁଷ୍ପ କୋଉଟା? ମୁଁ କହିଦେଲିଣି ଆଗରୁ, କମଳ ପୁଷ୍ପ ନାଇଁ କି? କମଳ ପୁଷ୍ପ କୋଉଟା ମାନେ ମୁଁ କହିସାରିଲିଣି ଅଲରେଡ଼ି। କମଳ ପୁଷ୍ପ ତା ନାଁ ହିଁ କମଳ, ସେଥିପାଇଁ ତା ତ କଅଁଳିଆ। ସବୁଠୁ କଅଁଳିଆ ହେଉଛନ୍ତି ଜୋର ସେ ପଦ୍ମ ବା କମଳ। ଆଚ୍ଛା, ସେଇ କମଳ ଉପରେ, ପୁଷ୍ପ ଉପରେ ଯିଏ ବସେ ସିଏ କିଏ? ଲକ୍ଷ୍ମୀ। ତ ସେଇ ଅର୍ଥାତ୍ ସଚରାଚର ଜଗତରେ ସବୁଠୁ କଅଁଳିଆ ହେଉଛନ୍ତି ଫୁଲ। ଫୁଲ ଭିତରେ ବି ସବୁଠୁ କଅଁଳିଆ ଫୁଲ ହେଉଛନ୍ତି ପଦ୍ମ ଫୁଲ। ପଦ୍ମ ଫୁଲଠୁ ବି ଆହୁରି ହାଲକା ଫୁଲକା କଅଁଳିଆ ହେଉଛନ୍ତି ପଦ୍ମାଳୟା ବା ଲକ୍ଷ୍ମୀ। ତ କେତେ କଅଁଳିଆ ସେ ନ ହେଇଥିବେ? ସେ ଭଳିଆ ଲକ୍ଷ୍ମୀ ଆଜି ଅନନ୍ତ ସାଗରରେ, କ୍ଷୀର ସମୁଦ୍ରରେ ଶୋଇଥିବା ସମୟରେ ଭଗବାନ କହିଲେ ଯେ ଶ୍ରୀଦେବୀ, ଫିଲ୍ମ ଆଡ଼େ ପଳେଇବନି। ଶ୍ରୀଦେବୀ ମାନେ, ଶ୍ରୀଦେବୀ ମାନେ, ଶ୍ରୀ ମାନେ ଲକ୍ଷ୍ମୀ, ଦେବୀ ମାନେ ଦେବୀ, ଅର୍ଥାତ୍ ଶ୍ରୀଦେବୀ ନା କହିଲେ କ'ଣ ପ୍ରଭୁ? ନାଇଁ ନାଇଁ, ଦେଖ, ଦ୍ୱାପର ଯୁଗରେ କେତେ କଳହ କଜ୍ଜା କଲି, ମାମାକୁ ହତ୍ୟା କଲି, ମାରିଲି ଦୁଷ୍ଟ ସେମାନଙ୍କୁ, ତାକୁ ମାରିଲି, ଅଘାସୁରକୁ, ବଘାସୁରକୁ, ବକାସୁରକୁ ମାରିଲି, ଭାରି କଷ୍ଟ ହେଲା। ତ ପୁଣି ତ୍ରେତୟା ଯୁଗରେ, ପୁଣି ତୃତୀୟା ଯୁଗରେ ପ୍ରଥମେ ବନଚାରଣ କରିକି କେତେ ପ୍ରକାର ଅସୁରମାନଙ୍କୁ ବିନାଶ କରିକିରି ଥକିଗଲେଣି, ବନଚାରଣ କରି କରିକିରି ବଣରେ ବୁଲି ବୁଲିକିରି। ପୁଣି ଦ୍ୱାପରେ ପୁଣି ଆକୁ ମାରେ, ତାକୁ ମାରେ, ତାକୁ ମାରେ, ତାକୁ ମାରେ, ଖାଲି ମାର ପିଟ କରିକିରି ପୁଣି ଥକିଗଲେଣି। ଆଉ ବର୍ତ୍ତମାନ ମୁଁ ଅନନ୍ତ ଶଯ୍ୟାରେ ଶୋଇଛି ଦେବୀ, ଟିକେ ପଦମଞ୍ଚାନ କରିଦେବ ଦେବୀ। ଆପଣ ନେଇଥିଲେ କ'ଣ କହିଥାନ୍ତେ? ଅଫିସରୁ ଆସିଲି ତ ଦେବୀ, ଟିକେ ଗୋଡ଼ଟାକୁ ମୋଡ଼ିଦେବ ତ। ଅଫିସରୁ ସେଇଠି ବସ, ବଡ଼ ଆସିଗଲେ ଇଏ ଗୋଡ଼ ମୋଡ଼ିବ, ସେଠି ବସ, ଏମିତି କହିବେ କି ନାହିଁ ଆପଣମାନେ? କିନ୍ତୁ ନାଇଁ ନାଇଁ, ପ୍ରଭୁ ଆମର କହୁ କହୁ ମା ଲକ୍ଷ୍ମୀ ବିଭୋର ହେଇଗଲେ। ଓହୋ, ଅହୋଭାଗ୍ୟ ପ୍ରଭୁ, ଆପଣଙ୍କର ପଦଚାରଣ କରିବା ପାଇଁ ମୋ ଭଳିଆ ଜଣେ ଦାସୀକି ଏତେ ସୌଭାଗ୍ୟ ମିଳୁଛି। ମା ମାନେ ସବୁବେଳେ ନିଜର ପୁରୁଷମାନଙ୍କର, ଯେଉଁମାନେ ସବୁ ବିବାହିତା, ପଦମଞ୍ଚନ କରନ୍ତୁ। କାହିଁକି ନା ଆପଣଙ୍କର ହାତରେ ଶୁକ୍ର ଅଛନ୍ତି। ଆଉ ଯେତେବେଳେ କି ସ୍ୱାମୀକୁ ବାରମ୍ବାର ତାଙ୍କର ପଦମଞ୍ଚାନ କରିବେ ନା, ତାଙ୍କର ଶୁକ୍ର ଜାଗ୍ରତ ହେବ। ଅର୍ଥାତ୍ କେହି ମଧ୍ୟ ନିଜର ସ୍ୱାମୀ କ'ଣ ନିର୍ଦ୍ଧନୀ ହେବେନି, ଗରିବ ହେବେନି, ବହୁତ କଥା। ତେଣୁ କରିକିରି ତ ପଦମଞ୍ଚାନ କଲେ ଲକ୍ଷ୍ମୀ ମାତା ଆମର। ପଦମଞ୍ଚାନ କଲା ସମୟରେ କହିଲେ କି ଓହୋ ହୋ, ଦେବୀଜୀ, ବୋଧେ ଏଇ ଜଗନ୍ନାଥ ମୁଁ ଥିବା ସମୟରେ, ତୁମେ ଲକ୍ଷ୍ମୀ ଥିବା ସମୟରେ ଯେଉଁ ଘରୁ ବଡ଼ ଭାଇ ବିତାଡ଼ିତ କରିକି ବାହାର କରିଦେଇଥିଲେ ବୋଲି ସେବର ରାଗ ଆହୁରି ରଖିଛ କି? ନା କ'ଣ ହେଲା ସ୍ୱାମୀଜୀ? ନା ନାଇଁ ନାଇଁ, ସେଇ ରାଗକୁ ସୁଝିବା ପାଇଁ ମୋର ଗୋଡ଼କୁ ଏମିତି ମୋଡ଼ୁଛ ଯେ ମୋର ଭାଙ୍ଗିଯିବ। ଓହୋ ହୋ, ମୋର ଗୋଡ଼ କଡ଼କଡ଼ କଡ଼କଡ଼ ହେଲାଣି, ଭାଙ୍ଗିଯିବ ମୋର ଗୋଡ଼, ଏତେ ଜୋର କାହିଁ କରୁଛ ତମ ତମ ହେଇକିରି? ଦେଖନ୍ତୁ ଆଜ୍ଞା, ସଂସାରରେ ସବୁଠୁ କଅଁଳିଆ ଫୁଲ, ଫୁଲ ଭିତରେ କଅଁଳିଆ ପଦ୍ମ, ପଦ୍ମ ଭିତରେ କଅଁଳିଆ ପଦ୍ମାଳୟ ଲକ୍ଷ୍ମୀ। ସେ ଭଳିଆ ଲକ୍ଷ୍ମୀ ଭଗବାନଙ୍କୁ ଗୋଡ଼ ମୋଡ଼ୁଛନ୍ତି ଯେ କହୁଛନ୍ତି ମୋ ଗୋଡ଼ ଭାଙ୍ଗିଦେବ କି? ଅର୍ଥାତ ସବୁଠୁ କଅଁଳିଆ କୋଉଟା? କିଏ କଅଁଳିଆ? ଭଗବାନ ହେଉଛନ୍ତି ସବୁଠୁ କଅଁଳିଆ। ତାପରେ ଭଗବାନ କହିଲେ, ତାପରେ ମା ଲକ୍ଷ୍ମୀ କ'ଣ କଲେ? ଧୀରେ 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 ଖାଲି ଆଉଁସିଲେ। ତଥାପି କହିଲେ କି ନାଇଁ ନାଇଁ ପ୍ରଭୁ, ଚମଡ଼ା ସବୁ ଉତୁରି ପଡ଼ିଲାଣି ପ୍ରଭୁ, ଦେବୀଜୀ ଆଉ ଟିକେ କର କଅଁଳିଆ। ତାପରେ କମଳା ଦେବୀ ଅର୍ଥାତ ମହାଲକ୍ଷ୍ମୀ କେବଳ ଛାୟା ପ୍ରଦାନ କଲେ। ଓହୋ ପ୍ରଭୁ, ମୋର କେତେ କଅଁଳିଆ ପ୍ରଭୁ, ଏତେ କଅଁଳିଆ ଆପଣଙ୍କ ଶରୀର, ମୋର ଭଳିଆ କଅଁଳିଆ କଅଁଳିଆ ହାତ ବି ଆପଣଙ୍କୁ ଛୁଇଁଲେ କଷ୍ଟ ହେଉଛି, ଆଉ ସେ ଭଳିଆ କଅଁଳିଆ, ସବୁଠୁ ସଂସାରର କଅଁଳିଆ କିଏ? ଭଗବାନ। ସବୁଠୁ କଅଁଳିଆ ହେଉଛନ୍ତି ଭଗବାନ। ଆଉ ସେ ଭଳିଆ କଅଁଳିଆକୁ ମଧ୍ୟ ଆଜି ଆମେ କ'ଣ କରୁଛେ? ଉପରେ ଗୋଟେ ସିଡ଼ି ଯାଇଛି, ତଳେ ଟିକେ ଜାଗା ଖାଲି ଅଛି ବୋଲିକିରି ସେଠି ଗୋଟେ ବିରୁଆ ଆଲମିରା ରଖିଦେଇଛେ, ଆଉ ଭଗବାନଙ୍କୁ ସେଇଠି ରଖିଦେଇ ଗନ୍ଧିଆ ପଚକା କଦଳୀ ଗୋଟେ, ଧୂପକାଠି ଗୋଟେ, ଚାରିଣିକିଆ ମାରି ଦେଇକିରି କବାଟ ବନ୍ଦ କରିଦେଉଛେ, ବସିକିରି ଖାଅ। ଏମିତି ହେବ ନାଇଁ। ଭଗବାନଙ୍କୁ ଅର୍ଥାତ ସବୁବେଳେ ଦିବ୍ୟ ଭବ୍ୟ ନବ୍ୟ ପ୍ରଲଭ୍ୟ ସ୍ଥାନରେ ରଖନ୍ତୁ, ଭୋଗ ଲଗାନ୍ତୁ। ହଁ, ସେ ସବୁଠୁ କଅଁଳିଆ। କିନ୍ତୁ ସେଇଭଳିଆ କଅଁଳିଆ ଭଗବାନ ଆମର ପୁଣି କହୁଛନ୍ତି କ'ଣ? ବନଚାରଣ କରୁଥିବା ସମୟରେ ରାମାୟଣକୁ ଟିକେ ଯାଆନ୍ତୁ, ଅର୍ଥାତ ଶ୍ରୀରାମଚରିତ ମାନସରେ ଗଲାବେଳେ ଦେଖିବେ ଯେ ବନ ପ୍ରଦେଶରେ ବୁଲିବା ସମୟରେ, ବନଗାମନ କରିବା ସମୟରେ, ବନବାସ କରିଥିବା ସମୟରେ ବୁଲି ବୁଲିକି ଥକିଗଲା ପରେ ଗୋଟେ ପଥର ଉପରେ ଭଗବାନ ଶୋଇଛନ୍ତି ରାମ, ଆଉ କହିଲେ ଯେ ଆରେ ହନୁମାନ, ଟିକେ ଗୋଡ଼ ଟିକେ ମୋଡ଼ିଦେବ। ଅଙ୍ଗଦ ହନୁମାନ ଟିକେ ଶୁଣ। ନା କ'ଣ ପ୍ରଭୁ? ଟିକେ ଗୋଡ଼ ମୋଡ଼ିଦେବ, ଭାରି କଷ୍ଟ ହେଉଛି। କହିଲେ କି ବଡ଼େ ଭାଗ ଅଙ୍ଗଦ ହନୁମାନ ଚରଣ ଚାପତ ବହୁ ବିଧି ନାନା। ବୁଝି ହେଉଥିବ କଥା, ମୁଁ ଆଜି ଭଜନ କୀର୍ତ୍ତନ କରୁନି, କମ୍ ସମୟ ଟିକେ କହିଦେବି ତ। ତେଣୁ କରିକିରି କହିଲେ କି ହନୁମାନ ଆଉ ଅଙ୍ଗଦ ବଡ଼ ଖୁସି ହେଇଗଲେ। କହିଲେ କି ବଡ଼େ ଭାଗ ଅଙ୍ଗଦ ହନୁମାନ, ପ୍ରଭୁ ସବୁଠୁ ଭାଗ୍ୟଶାଳୀ ଆମେ ଦୁଇ ଜଣ ପ୍ରଭୁ। ନା କେମିତି? ନା ଚରଣ ଚାପତ ବହୁ ବିଧି ନାନା କରିକି ବିଧି, ବିଭିନ୍ନ ପ୍ରକାର ବିଧି ବିଧାନ ଅନୁସାରେ ମୋଡ଼ୁଛନ୍ତି, ଭଗବାନକୁ ତେଲ ମାଲିସ କରୁଛନ୍ତି। ହେଲେ ବି କ'ଣ କହୁଛନ୍ତି ଭଗବାନ ଜାଣିଛନ୍ତି? ଆରେ ହନୁମାନ, କିଏ କହିଲା ତମେ ସବୁଠୁ ବଳବାନ? ନା ପ୍ରଭୁ, ଏମିତି କାହିଁକି ଇନସଲ୍ଟ କରୁଛନ୍ତି ପ୍ରଭୁ? ଅତୁଳିତ ବଲଧାମಂ ହେମଶୈଳବଦେହମ୍, ମୁଁ ସବୁଠୁ ବଳବାନ ବୋଲି ସମସ୍ତେ ଜାଣିଛନ୍ତି ପ୍ରଭୁ। ନା ଆରେ ଏତେ ବଡ଼ ବଳୁଆ ହେଇକିରି ମଧ୍ୟ ଆଜି ମୋର ଗୋଡ଼ ମୋଡ଼ୁଛ ଯେ କ'ଣ ଗୋଟେ ମାନେ ଚୁଚୁନ୍ଦ୍ରା ଚାଲିଲା ଭଳିଆ ଲାଗୁଛି, ସୁଲୁସୁଲୁ ଲାଗୁଛି, ଆଉ ଟିକେ ଜୋର କର। ଭଗବାନଙ୍କର କଥା ଶୁଣିକି ଇନସଲ୍ଟ ହେଇଗଲେ ଭଗବାନ ଆମର ହନୁମାନଜୀ, ଝାଳ ଫୁଟି ଯାଉଛି। ଅଙ୍ଗଦ ହନୁମାନ, ଅଙ୍ଗଦ ଆହୁରି ଜୋରେ କର, ହନୁମାନ ଆହୁରି ଜୋର କର। ଦୁଇ ଜଣ ପୁରା ଲାଗିଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି। ହଉନି ହଉନି, କିଛି ହଉନି, କିଛି ହଉନି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି ମା ଭଉଣୀମାନେ ଭାଇମାନେ, ଭଗବାନ ସବୁଠୁ କଅଁଳିଆ ନା ସବୁଠୁ କଠୋର? କଠୋରରୁ ବି ଆହୁରି କଠୋର, କଅଁଳିଆରୁ ବି ଆହୁରି କଅଁଳିଆ। ଗୋଟେ ଦିନ ପୁରା ରଖିବେ, ମୋତେ 45 ମିନିଟ୍ ସମୟ କିନ୍ତୁ ମିନିମମ୍ ଦେବାକୁ ପଡ଼ିବ। ତ ଈଶ୍ୱର କିଏ, କେଉଁଠି ରୁହନ୍ତି, ତାଙ୍କର ସ୍ୱରୂପ କ'ଣ, ଆମେ ସୁନ୍ଦର ଭାବରେ ଉପସ୍ଥାପନା କରିବା, ଶୁଣିବା ଆସ୍ତୁ। ଅର୍ଥାତ୍ ସେଇଭଳିଆ ଭଗବାନ କଅଁଳିଆ କିଏ? ଏଇ ଯେଉଁ ସନ୍ତ ଜଣେ ବସିଛନ୍ତି, ଖଣ୍ଡାକୁ ବଜାଉଛନ୍ତି, ଅର୍ଜୁନକୁ କହିଲେ, ଆରେ ଦେଖ ଶ୍ରୀବତ୍ସ, ବ୍ରାହ୍ମଣ ହେଇକିରି, ଜଣେ ପଣ୍ଡିତ ହେଇକିରି, ମେଧାବୀ ହେଇକିରି, ଜ୍ଞାନୀ ହେଇକିରି, ମୋର ଭଗବାନ କେତେ କଅଁଳିଆ ଭଗବାନ ମୋର, ତାଙ୍କୁ ପଦଘାତ କରିଦେଲେ। ତେଣୁକରି ସେ ବ୍ରାହ୍ମଣକୁ ଦେଖିଲେ ମୁଁ ଟିକ୍ ଟିକ୍ କରି ହାଣିଦେବି, କିନ୍ତୁ ମୁଁ ତାଙ୍କୁ ହାଣିବିନି। କାହିଁକି ନା ବ୍ରହ୍ମ ହତ୍ୟା ମହାପାପ। ବ୍ରାହ୍ମଣକୁ କେତେ ଦୋଷ କଲେ ମଧ୍ୟ ବ୍ରାହ୍ମଣକୁ କ୍ଷମା କରିଦେବାଟା ହେଉଛି ବିଧାନ। ତାଙ୍କୁ କେ ମଧ୍ୟ କୌଣସି ପ୍ରକାର ବ୍ରାହ୍ମଣକୁ ତିରସ୍କାର ମାନେ କୌଣସି ପ୍ରକାର ଅପମାନ କରିବାନି, କଷ୍ଟ ଦେବାନି, ହାଣିବା ଦୂରର କଥା। କିନ୍ତୁ ଆଉ ଦୁଇଟା ଲୋକକୁ ଦେଖିଲେ, ନିସ୍ତାର ବ୍ୟକ୍ତିକୁ ଦେଖିଲେ ମୁଁ ଟିକ୍ ଟିକ୍ କରି ହାଣିଦେବି, ଛାଡ଼ିଦେବିନି। କୁହନ୍ତୁ ପ୍ରଭୁ, କିଏ ସିଏ? ପଚାରିଲେ ଅର୍ଜୁନ। କହିଲେ କି ଆରେ ଦ୍ୱିତୀୟ ହେଉଛନ୍ତି କିଏ ଜାଣିଛ? ସେଇ ଯେଉଁ ଦ୍ରୌପଦୀ। କହିଲା ବେଳକୁ ଅର୍ଜୁନଙ୍କର ଟିକେ ଟିକେ ଝାଳ ଫୁଟିବା ଆରମ୍ଭ ହେଇଗଲେ। ନିଜର ପତ୍ନୀ ନା, ଝାଳ ଫୁଟିବା ଆରମ୍ଭ ହେଇଗଲେ। କହିଲେ କି କାହିଁକି ପ୍ରଭୁ, ତାଙ୍କୁ କାହିଁକି ମାରିବେ ଆପଣ? ନା ନାଇଁ ନାଇଁ, ଦେଖ ଅର୍ଜୁନ, ଦେଖ ଯେ ମୋର ଭଗବାନ ମାନେ ଦ୍ୱାରିକାରେ ବସିଥିଲେ, ଦ୍ୱାରିକାଧୀଶ। ଟିକିଏ କ'ଣ ହାଡ଼ ଚମଡ଼ା ମାଂସ ମଜାରେ ତିଆରି ହେଇଥିବା ଗୋଟେ ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ ମୋ ଭଗବାନଙ୍କୁ ଲେଫ୍ଟ ରାଇଟ୍ କରିଦେଲା। ଓ ଇଏ ଲେଫ୍ଟ ରାଇଟ୍ କରିଦେଲା। ଦ୍ୱାରିକାରୁ ହସ୍ତିନାପୁର, ଦ୍ୱାରିକାରୁ ହସ୍ତିନାପୁର, ଶାଢ଼ୀ ଖାଲି ଆଣିକିରି ଦେଲେ, ଶାଢ଼ୀ କରିକି ଆଣିକି ଦେଲେ, ଶାଢ଼ୀ ଖାଲିକି ଆଣିକି ଦେଲେ। ତ ତେଣୁକରି ମୋ ଭଗବାନଙ୍କୁ କେତେ କଷ୍ଟ ଦେଲେ ଏଇ ଯେଉଁ ଦ୍ରୌପଦୀ। ତେଣୁକରି ଛାର ମାନେ ଛେପ ଖଙ୍ଖାର ଭରପୁର ହେଇଥିବା ଶରୀରର ଲଜ୍ଜାକୁ ନିବାରଣ କରିବା ପାଇଁ, ଢାଙ୍କିବା ପାଇଁ ମୋ ଭଗବାନଙ୍କୁ କେତେ କଷ୍ଟ ଦେଲେ। ତେଣୁକରି ଏଇ ନାରୀକୁ ମୁଁ ଦ୍ରୌପଦୀ ଯେଉଁ ଦେଖିବି ଟିକ୍ ଟିକ୍ କରି ହାଣିଦେବି। ଟିକେ ଡରିବା ଆରମ୍ଭ କଲା ଅର୍ଜୁନ, ନିଜର ପତ୍ନୀ ନା ତ। କିନ୍ତୁ ତାକୁ ମାରିବିନି, କାହିଁକି ନା ନାରୀ ନିନ୍ଦା ନା କରୋ, ନାରୀ ଗୁଣ କେ ଖାନ, ନାରୀ ସେ ନର ହୋତେ ହେ ଧ୍ରୁବ ପ୍ରହ୍ଲାଦ ସମାନ। ନାରୀକୁ ମୁଁ ନାରୀ ହତ୍ୟା କରିବିନି, ମହାପାପ ଲାଗିବ। ଓହୋ, ବ୍ରାହ୍ମଣ ହତ୍ୟା କରିବାନି, ନାରୀ ହତ୍ୟା କରିବାନି। ନାରୀ କେତେ କେତେ ଦୋଷ କଲେ ମଧ୍ୟ ସିଏ କ'ଣ, ସିଏ ଅପରାଧର ପାତ୍ର, ସିଏ ହେଉଛନ୍ତି କ'ଣ ମାନେ ଦଣ୍ଡନୀୟର ପାତ୍ର ନୁହନ୍ତି, କ୍ଷମଣୀୟର ପାତ୍ର। ତେଣୁକରି ସବୁବେଳେ ନାରୀକୁ ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀମାନଙ୍କୁ ସବୁବେଳେ ଦେବତାମାନଙ୍କର ଖଣି ଖଜଣା ବା ଖଟୁଳି ବୋଲି ଭାବିକି ସବୁବେଳେ ଶ୍ରଦ୍ଧା କରିବା। ତାଙ୍କୁ ମୁଁ ମାରିବିନି ନାରୀକୁ। କିନ୍ତୁ ତୃତୀୟ ବ୍ୟକ୍ତି ଯୋଉଠି ଦେଖିବି ଛାଡ଼ିବିନି, ସାଙ୍ଗେ ସାଙ୍ଗେ ଆଗ ଚୋଟେ ପକେଇବି, ତାପରେ କଥାବାର୍ତ୍ତା ହେବି। ନା ପ୍ରଭୁ, ସିଏ କିଏ କୁହନ୍ତୁ ଶୀଘ୍ର, ମୁଁ ବି ରେଡ଼ି ଅଛି, ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ। ନା ରେ, ସିଏ ଅକାଳ କୁଷ୍ମାଣ୍ଡ ମୂର୍ଖ ବର୍ଣ୍ଣ ଜ୍ଞାନହୀନ କ୍ଷତ୍ରିୟ ହେଇଛି, ଲଜ୍ଜା ଲାଗୁନି? ସବୁଠୁ ବଡ଼ ଯୋଦ୍ଧା ବୀର ବୋଲି କହୁଛି, ଆଉ ତ୍ରିଭୁବନର ଭୂଲୋକ ଭୁବଲୋକ ସ୍ୱଲୋକ ମହାଜନ ତପ ସତ୍ୟମ ପୁରା ସବୁ ଲୋକର ସିଏ ହେଉଛନ୍ତି ନମ୍ବର ୱାନ୍ ଧନୁର୍ଧର ଅର୍ଜୁନ। ତାକୁ ଦେଖିଲେ ମୁଁ ଛାଡ଼ିବିନି ପ୍ରଭୁ, ମୁଁ ଟିକେ ଆସୁଛି ପ୍ରଭୁ କହିକି ଧୀରେ ଧୀରେ କଛା ଟେକିକି ଧାଇଁଲେ, ପଡ଼ି ଉଠିକି ଧାଇଁଲେ, ଆଉ ରହିବାର ନାହିଁ। କହିଲେ କି ଆରେ ଭଲ ହେଲା ବୁଢ଼ାକୁ ମୋର ପରିଚୟ ଦେଇନି, ଯଦି ପକେଇଥାନ୍ତି ପରିଚୟ ଦେଇଥାନ୍ତି, ଆଗ ଚୋଟଟେ ପକେଇଥାନ୍ତା, ତାପରେ କୋଉ କଥା। ତେଣୁ କରିକିରି ପ୍ରଭୁ ସାଙ୍ଗେ ସାଙ୍ଗେ ପଡ଼ୁଛି, ଉଠୁ ଯାଉଛନ୍ତି, ପଡ଼ିଯାଉଛନ୍ତି ତଳେ, ଆଉଥରେ ଉଠୁଛନ୍ତି। ଆରେ ୟାର ଶୁଣ ଶୁଣ, ତମେ କିଏ ଆସିଥିଲା? ନାଇଁ ନାଇଁ, ମୁଁ ପଛେ କହିବି, ପଛେ କହିବି, ଆଗ ଯାଉଛି। ନାଇଁ ନାଇଁ, କ'ଣ ପାଣି ପିଅ ବୋଲି କହୁଥିଲ, ନିଅ ନିଅ ପାଣି ପିଅ। ନାଇଁ ନାଇଁ, ତୁଣ୍ଡର ପାଣି ତ ମୁଣ୍ଡର ପାଣି ତୁଣ୍ଡରେ ପଶିଗଲାଣି, ଆଉ ପିଇବା ନାହିଁ କହିକି ପୁରା ଅର୍ଜୁନ ଧଇଁସ ହେଇକି ପଳେଇଲେ। କେଉଁଠିକି? ଭଗବାନ ଶ୍ରୀକୃଷ୍ଣ ପାଖକୁ। କୃଷ୍ଣ ଭଗବାନ ରଥାରୂଢ଼ ହୋଇଛନ୍ତି, ମୁସ୍କେଇକି ଆସିଲେ, ସବୁ ଜାଣିଛନ୍ତି, ସିଏ ମାୟାର ସୃଷ୍ଟି କରିଛନ୍ତି। ଏଭଳିଆ ସୁନ୍ଦର ଯେଉଁ ପରିକଳ୍ପନା, ସୁନ୍ଦର ଯେଉଁ ଗୋଟିଏ ବାତାବରଣ ତିଆରି କରିବାର ନାୟକ ହେଉଛନ୍ତି ସିଏ ଭଗବାନ ଶ୍ରୀକୃଷ୍ଣ। ସେଇ ଛଳ ତିଆରି କରିକି, ଛଳନାରେ ଗୋଟେ ସୁନ୍ଦର ପରିବେଶ ତିଆରି କରିକି ତାଙ୍କୁ ଉପଦେଶ ଦେଉଛନ୍ତି ଦେବାକୁ ଛଳରେ ଏଭଳିଆ କଲେ। ହଁ, ଠିକ, ବଢ଼ିଆ କଥା, ଠିକ, ବହୁତ ବଢ଼ିଆ ଲାଗିଲା। ତେଣୁ କରିକି ଅର୍ଜୁନର ଏଇଥିପାଇଁ ଅର୍ଜୁନକୁ ମାରିବି ଯେ ସିଏ ମାନେ ମୋର ଭଗବାନ ତ୍ରିଭୁବନର ମାଲିକ। ଖାଲି କେଉଁ ତ୍ରିଭୁବନ? ତ୍ରିଭୁବନ ମାନେ କେଉଁଠୁ ଆମେ ଭାବୁଛେ? ଭୂଲୋକ, ଭୁବଲୋକ, ସ୍ୱଲୋକ, ଏଇଟା ତ ନାଇଁ ନାଇଁ, ଖାଲି ଏଇ ତ୍ରିଭୁବନ ନୁହଁ, 14 କୋଟି ବ୍ରହ୍ମାଣ୍ଡ ଅଛି। 14 କୋଟି ବ୍ରହ୍ମାଣ୍ଡରେ ଯେଉଁ ତ୍ରିଭୁବନ ଅଛନ୍ତି, ଏ ସବୁ ଯାକର ତ୍ରିଭୁବନର ମାଲିକ ହେଉଛନ୍ତି ମୋ ଭଗବାନ। ଆଉ ଏତେ କଳିଆ, ହାଲକା ଫୁଲକା, ନିର୍ମଳ, ସରଳ, ସରସ, ସୁନ୍ଦର ହେଉଛନ୍ତି ମୋ ଭଗବାନ। ଆଉ ମୋ ଭଗବାନଙ୍କୁ ସିଏ କ'ଣ କଲା ନା ଗାଡ଼ିର ଡ୍ରାଇଭର କରିଦେଲା, ଅର୍ଥାତ ରଥର, ମୋର ରଥ ଚାଳକ ଗୋଟେ ଅର୍ଜୁନ। ତ ଅର୍ଜୁନ କ'ଣ କଲା ନା ତାର ରଥର ଚାଳକ କରିଦେଲା। ଖାଲି ସେତିକି ନାହିଁ, ରଥକୁ ଚଳାଉଥିବା ଘୋଡ଼ାକୁ ମଧ୍ୟ ସିଏ ଗାଧେଇଲେ, ପିଧେଇଲେ, ସ୍ନାନ କରେଇଲେ, ମଲମପଟି କଲେ, ପାଦ ଧୋଇଦେଲେ। କେତେ କଷ୍ଟ ଦେଲା ମୋର ଭଗବାନଙ୍କୁ, ହଳିଆ ମୂଲିଆ ବି କରିଦେଲା ମୋର ଭଗବାନଙ୍କୁ। ତେଣୁକରି ଏଇଭଳିଆ ଜଣେ କାପୁରୁଷ ବ୍ୟକ୍ତିକୁ ମୁଁ ଛାଡ଼ିବିନି, ଟିକ୍ ଟିକ୍ କରି ଆଣିଦେବି। ତେଣୁ କରିକିରି ଗଲେ। ଭଗବାନ ମୁସ୍କେଇକିରି କହିଲେ, ଆଚ୍ଛା ଅର୍ଜୁନ, ପିଇଲ ପାଣି ପିଇଲ କି ଅର୍ଜୁନ? ନା ପ୍ରଭୁ, ବହୁତ ପିଇଲି, ଶୀଘ୍ର ଚାଲ, ନହେଲେ ତମକୁ ମଧ୍ୟ ଚୋଟେ ପଡ଼ିଯିବ। ତ ଭଗବାନ ଆଉ ଅର୍ଜୁନ ଦୁଇ ଜଣ ଯାକ ବହୁତ ଦୂର ଗଲା ପରେ କଥୋପକଥନ ହେଲା। ଅର୍ଥାତ ଅର୍ଜୁନ ନିଜକୁ ନିଜେ ବୁଝିପାରିଲେ, ପ୍ରକୃତରେ ପ୍ରଭୁ, ପ୍ରକୃତରେ ମୁଁ ମଧ୍ୟ ମୋର ସ୍ୱାର୍ଥ ହିଁ ଅଛି। କେବଳ ଯଦି ସ୍ୱାର୍ଥ ନିସ୍ୱାର୍ଥ କିଏ ଅଛି, ତେବେ ସିଏ ହେଉଛନ୍ତି ସେଇ କିଏ? ବ୍ରାହ୍ମଣ ମହୋଦୟ, ଋଷି ମହୋଦୟ। ସେ ହିଁ ନିସ୍ୱାର୍ଥ। କାହିଁକି ନା ସେ ଦେଖୁଛନ୍ତି ତତ ସୁଖେ ସୁଖିତ୍ୱଂ, ଭଗବାନଙ୍କର ସୁଖ, ଭଗବାନ ଦୁଃଖ ପାଇଲେ ତାଙ୍କୁ କଷ୍ଟ ହେଉଛି, ଭଗବାନ ସୁଖ ହେଲେ ତାଙ୍କୁ ସୁଖ ମିଳୁଛି। ତେଣୁକରି ମୁଁ ମଧ୍ୟ ସ୍ୱାର୍ଥ ରହିଛି ପ୍ରଭୁ, ମୁଁ ମଧ୍ୟ କିଛି ସ୍ୱାର୍ଥ ପାଇଁ ହିଁ ତୁମକୁ ସେବା କରୁଛି। ତେଣୁ କରିକିରି କୁହାଗଲା, ହୋ ସ୍ୱାର୍ଥ ଲାଗି କରେ ସବ ପ୍ରୀତି, ସୁର ନର ମୁନି सबके यही रीति राम।
ସମସ୍ତେ ସ୍ୱାର୍ଥ ପାଇଁ କାମ କରନ୍ତି, ମାନେ ଭଗବାନଙ୍କୁ ଭଲ ପାଆନ୍ତି। ଆଉ ସଂସାରରେ କେହି କାହାକୁ ମଧ୍ୟ ନିସ୍ୱାର୍ଥ ଢଙ୍ଗରେ ଭଲ ପାଏନି। ତେବେ କୁହାଗଲା ଯେ କିଏ ସବୁବେଳେ ସଂସାରରେ ସବୁଠୁ ସତ୍ୟ କିଏ, ଯାହା ସହିତ ଆମେ ସାଙ୍ଗ ହବୁ? ଭାଇ ସତ୍ୟ ନାଇଁ, ଭଉଣୀ ସତ୍ୟ ନାଇଁ, ପୁଅ ଝିଅ ସତ୍ୟ ନାଇଁ, ବାପା ମା ସତ୍ୟ ନାଇଁ, ସାଇ ପଡ଼ିଶା ସତ୍ୟ ନାଇଁ, ସଂସାରବାଲା ସତ୍ୟ ନାଇଁ, ତ ସତ୍ୟ କିଏ? किसी संग करे मित्रता। କାହା ସହିତ ଆମେ ସାଙ୍ଗ ହବୁ? ସତସଙ୍ଗ, ସତସଙ୍ଗ ତ କାହା ସହିତ ସାଙ୍ଗ ହବା ଆମେ? किसी संग कीजे मित्रता, सब जग चालन हार। निश्चल केवल हे प्रभु, उसी संग कर प्यार कबीरा, उसी संग कर प्यार। श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय राम राम रे रामा, श्री राम जय जय राम। किसी संग कीजे मित्रता, କାହା ସହିତ ସାଙ୍ଗ ହବୁ? ସତସଙ୍ଗ ଯେ କିଏ ସେ ସତ୍ୟ। ସବୁ ଜଗ ଚାଲନ ହାର, ସମସ୍ତେ ହେଉଛନ୍ତି ସ୍ୱାର୍ଥୀ। ନିଶ୍ଚଲ କେବଲ ହେ ପ୍ରଭୁ, ଉସି ସଙ୍ଗ କରେ ପ୍ୟାର। ସବୁଠୁ କିଏ ନିଶ୍ଚଳ, ନିଷ୍କପଟ, ନିସ୍ୱାର୍ଥୀ କିଏ? ତ ଆମେ କ'ଣ କରିବା? ହେଇପାରିବ ଭଗବାନ ସହିତ ସାଙ୍ଗ? ନୃସିଂହଙ୍କୁ ଦେଖିଛ? ନୃସିଂହ ଭଗବାନ ଯେତେବେଳେ ଅବତରଣ କଲେ, ଫଡ଼ା କରିଦେଲେ। ମୁଁ ସର୍ଟକଟ୍ରେ କହୁଛି। କାହାକୁ? ହିରଣ୍ୟକଶ୍ୟପକୁ ବିଦାରଣ କରିଦେଲେ। ଆଉ ଖାଲି ଧଇଁ ସଇଁ ହେଉଛନ୍ତି, ହାତରେ ଖାଲି ରକ୍ତ ଗୁଡ଼ାକ ଲାଗିଛି, କଲିଜା ତାର ଅନ୍ତପୁଟା ଧରି କେମିତି ହଲଉଛନ୍ତି ପ୍ରଭୁ ଆମର, ଦେଖାଉଛନ୍ତି, ଦେଖ ଦେଖ ସଂସାର ବାଲା, ଏଇଭଳିଆ ପାପ କଲେ ଏଇଭଳିଆ ହୁଏ, ଦେଖ। ତ ସେ ସମୟରେ ରାଗ କ୍ରୋଧ ଆଉ ଶାନ୍ତ ହଉନି, ଆଉ କିଏ ଅଛି, ସମସ୍ତଙ୍କୁ ମାରିଦେବି, ହଁ, ଏଇଭଳିଆ ଭାବରେ ସେ ଅଛନ୍ତି। ସେ ସମୟରେ ଆଉ ଇନ୍ଦ୍ର ମାନେ ଇନ୍ଦ୍ର କହିଲେ, ଆରେ ଟିକେ ଦେବତା ମାନେ ଟିକେ ଯାଅ ଯାଅ, ଭଗବାନ ଆସିଛନ୍ତି, ଟିକେ ଅବତରଣ ହେଇଛନ୍ତି, ଟିକେ ଆରତି କର, ଯାଅ ଭଗବାନଙ୍କର ସ୍ୱାଗତ କର। ବରୁଣକୁ କୁହାଗଲା, ତୁମେ ତ ପାଣି, ତୁମେ ତ ଜଳ, ତୁମେ ଯାଅ, ତୁମେ ଶାନ୍ତ, ତୁମକୁ ଦେଖିଦେଲେ ଭଗବାନ ପ୍ରୀତି ହେଇଯିବେ। କହିଲେ କି ନାଇଁ ନାଇଁ, ମୋର ସବୁ ଜଳ ଗୁଡ଼ାକ ବର୍ତ୍ତମାନ ଶୁଖିଯିବ ଭଗବାନଙ୍କର କ୍ରୋଧାଗ୍ନିରେ, ମୁଁ ଯିବାର ନାହିଁ। କୁବେରକୁ କହିଲେ ତମେ ଯାଅ। କୁବେର କହିଲେ ନାଇଁ, ମୁଁ ଯିବିନି। ଇନ୍ଦ୍ର, ଚନ୍ଦ୍ର, ବରୁଣ ସବୁ ଠେଲା ପେଲା ହେଲା, 33 କୋଟି ଦେବତା କିଏ ମଧ୍ୟ ସାମ୍ନାକୁ ଗଲେନି। କହିଲେ କି ଆରେ ଜଗତଜନନୀ ମା କମଳାଙ୍କୁ ଅର୍ଥାତ ଲକ୍ଷ୍ମୀଙ୍କୁ, ସିଏ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କୁ କହିବା ମା ତୁମେ ଟିକେ ଯାଅ। ଆରେ ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ବର୍ତ୍ତମାନ ପୋଡ଼ିଯିବି, ତାଙ୍କ ସାମ୍ନାକୁ ମୁଁ ଯାଇପାରିବିନି। ଏଇଭଳିଆ କ୍ରୋଧ। ସେଇଭଳିଆ ପରିପ୍ରେକ୍ଷୀରେ କ'ଣ ତମମାନେ ସବୁ ଭଗବାନ ସବୁ ସାଙ୍ଗ ହେଇପାରିବ? ସାଙ୍ଗ ହେଇପାରିବ? ହାତରେ କାନ୍ଧରେ ହାତ ଦେଇପାରିବ ନାଇଁ, ଦେଖିବା ଦୂରର କଥା। ଭକ୍ତ ପ୍ରହ୍ଲାଦ ଆସିଲା, କହିଲେ କି ଛୋଟିଆ 8 ବର୍ଷର ପିଲାଟେ, କହିଲେ କି ଦିଅ ଦିଅ ମୋତେ ଥାଳି ଦିଅ, ମୁଁ ଆରତି କରିବି ଭଗବାନଙ୍କର। ଆରେ ତୁ ଏଠିକି ଛୋଟ ପିଲା, ତୁ ଯିବୁ ନା? ହଁ ହଁ, ମୁଁ ଯିବି। ଆରେ ଭଗବାନ ସମସ୍ତଙ୍କର ରକ୍ଷକ, ଭକ୍ଷକ ନୁହଁ, ଦିଅ ମୋତେ ଦିଅ। ଆଗରେ ଗଲେ, ଓମ୍ ଜୟ ଜଗଦୀଶ କଲେ, ସବୁବେଳେ ପଛରେ 33 କୋଟି ଦେବତା ରହିଲେ। କହିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ସହିତ ସାଙ୍ଗ ହେବା ଯେ, କିନ୍ତୁ ଭଗବାନଟା ପୁଣି କିଏ ଜାଣିବା ନା ନାଇଁ ଆଜ୍ଞା? ଭଗବାନ ମାନେ କେମିତିଆ ନା, ଭଗବାନ ମାନେ ଦୁଇଟା ଆଖି ଥିବ, ମକୁଟ ପିନ୍ଧିଥିବେ, ଚାରିଟା ହାତ ଥିବ, ଶଙ୍ଖଚକ୍ର ଗଦା ପଦ୍ମ ଥିବେ, ଭଗବାନ? ନାଇଁ ନାଇଁ। ଆଚ୍ଛା, ଆଉ କେମିତିଆ ଭଗବାନ ବୋଲି ଭାବୁଛ ତୁମେ? ଆଚ୍ଛା, ନାଇଁ ନାଇଁ, ଠିକ୍ ଅଛି। ଭଗବାନ ମାନେ ବଡ଼ ଶୁଣ୍ଡ, ବଡ଼ ମୁଣ୍ଡ ଥିବ, ଲମ୍ବା ଶୁଣ୍ଡ ଥିବ, ବଡ଼ ପେଟ ହେଇଥିବ, ଲଡ଼ୁ ଗୁଡ଼ାକ ଖାଉଥିବେ, ଏଇଟା ଭଗବାନ? ନାଇଁ ନାଇଁ, ସିଏ ବି ଭଗବାନ ନୁହନ୍ତି। ଆଉ ଭଗବାନ କିଏ ନା ଆଜ୍ଞା, ଭଗବାନ ମାନେ ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦା ଶିରୋରୁବାବେ, ଶହ ଶହ ହଜାର ହଜାର କୋଟି କୋଟି ତାଙ୍କର ମୁଣ୍ଡ, କୋଟି କୋଟି ଲକ୍ଷ କୋଟି କୋଟି ହାତ ଗୋଡ଼ ଇତ୍ୟାଦି ଥିବ, ସିଏ ଭଗବାନ? ନାଇଁ, ସିଏ ବି ଭଗବାନ ନାହିଁ। ଆଚ୍ଛା, ଭଗବାନ ଯାହାକୁ ଏମିତି ଏମିତି ପ୍ରଣାମ କରୁଛନ୍ତି ସିଏ ଭଗବାନ? ଆଚ୍ଛା, ଯଦି ଏମିତି ଏମିତି କରୁଛନ୍ତି ଭଗବାନ, ଜଣେ ଆସିଲା କହିଲା ଏମିତି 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 କଲେ ବି ତ ଭଗବାନ, ଏମିତି ଜଣେ କରୁଛନ୍ତି ନା ନାଇଁ? ଏମିତି ଏମିତି ଭଗବାନ, ବୁଝିଯାଆନ୍ତୁ କଥା ଗୁଡ଼ାକ ଠିକ୍ ତ। ଆଚ୍ଛା, ଯଦି ଏମିତି ଏମିତି କଲେ ଭଗବାନ ନାହିଁ, ଏମିତି କଲେ ଭଗବାନ ନାହିଁ, ଆଚ୍ଛା ଏମିତି ଏମିତି କଲେ ଭଗବାନ, ଏମିତି ଭଗବାନ କେତେ କଥା ଅଛି, ଆଉ କେବେ ଶୁଣିବା। ଅର୍ଥାତ ଭଗବାନ କିଏ? What is meaning by of God? ଭଗବାନ ମାନେ କ'ଣ? ଭଗ ଗୋଟେ ବାନ, ଭଗବାନ ଐଶ୍ୱର୍ଯ୍ୟ, ମାନ ମାନେ ମାଲିକ।
ଧନ ବାନ, ବୁଦ୍ଧି ବାନ, ବିଦ୍ୟା ବାନ, ତ ଭଗବାନ। ତ ଭଗବାନ ପୁଣି କ'ଣ? ବହୁତ କଥା, ହରି ଅନନ୍ତ, ହରି କଥା ଅନନ୍ତ, ଆଉ କହେହୁଁ ଶୁନେହୁଁ ବହୁ ବିଧି ସବୁ ସନ୍ତା। ତେଣୁକରି ଭଗବାନଙ୍କ ବିଷୟରେ ଆଉ କେବେ ଆମେ ଶୁଣିବା। ଅସ୍ତୁ, ଏତିକିରେ ମୁଁ ବାଣୀକୁ ବିରାମ ଦେବାକୁ ଚାହିଁବି। ଆସନ୍ତୁ 2 ମିନିଟ୍ କୀର୍ତ୍ତନ। ଆଉ ଆସନ୍ତା ରବିବାର ଦୟା କରିକି ଝିଅମାନଙ୍କୁ, ମୋର ପିଲାମାନଙ୍କୁ ଆଉ ସମସ୍ତଙ୍କୁ ଅନୁରୋଧ, ସତସଙ୍ଗର ଓଜନକୁ ସବୁବେଳେ ରକ୍ଷା କରିବାକୁ ଚେଷ୍ଟା କରିବେ। ସତ୍ସଙ୍ଗ ମୁଁ କହିଛି, ସତ୍ସଙ୍ଗ is not time pass. ଏଇଟା ଟାଇମ୍ ପାସ୍ ନୁହଁ। ଇଏ ଗୋଟେ ଗୋଟେ ପଲ, ଗୋଟେ ଗୋଟେ କ୍ଷଣ, ଯେଉଁ ଗୋଟେ ଗୋଟେ ପଲର ଯେଉଁ ଓରା, ଯେଉଁ ଉର୍ଜା, ଯେଉଁ କାନ୍ତି, ଯେଉଁ ଐଦୁର୍ଯ୍ୟ, ଯେଉଁ ବୈଦୁର୍ଯ୍ୟ, ଦେବତାମାନଙ୍କର ବି ଦୃଷ୍ଟି ଏଠି ଅଛି ବର୍ତ୍ତମାନ। ଆପଣମାନେ ଜାଣିପାରିବେନି ଏ କଥା, କେତେ ଦିନ ବହୁତ ସତ୍ସଙ୍ଗ କଲା ପରେ ଅନୁଭବ କରିବେ। ତେଣୁ କରିକିରି ସତସଙ୍ଗକୁ ଅଧିକନ୍ତୁ ଅଧିକସ୍ୟ ଅଧିକ ସମସ୍ତଙ୍କୁ ଡକାଡକି କରିକି ଆଣନ୍ତୁ। କମ୍ ସେ କମ୍ ଯେଉଁ ଚାରିଜଣ ଆପଣମାନଙ୍କୁ ମଲା ପରେ ଟେକି ଟେକି ନେଇକି ପୋଡ଼ିବା ପାଇଁ ଚାହୁଁଛନ୍ତି, ସେଇ ଚାରିଜଣଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରି ବିଭିନ୍ନ ପ୍ରକାର କଥା, ରସିକ କଥା କହିକି ତାଙ୍କୁ ଟାଣି ଆଣନ୍ତୁ। ସତ୍ସଙ୍ଗରେ ସବୁବେଳେ ଏକାଠି ରହିବେ। 6:30ରୁ 7-8 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ସବୁବେଳେ ରହିବା ପାଇଁ ଚେଷ୍ଟା କରିବେ। ଆଉ ସବୁବେଳେ ଯେଉଁ କଥା, ଯେଉଁ ସାଧୁସନ୍ଥମାନଙ୍କର ବାଣୀ ଦ୍ୱାରା ନିର୍ଗତ ହେଉଛି, ପୁରା ମନ ଦ୍ୱାରା ଆଗ ପିଇଯିବେ। ପୁରା ଘରକୁ ଗଲା, ପିଇଲା ପରେ ଘରେ ଗଲେ କ'ଣ କରିବେ? ଜାଗଳି ଜାଗଳିକିରି ପୁଣି ଆଉଥରେ ତାକୁ ଚିନ୍ତନ କରିବେ। ଗାଈ କ'ଣ କରେ? ତାକୁ ତୋରାଣି ଦିଅ, ପେଜ ଦିଅ, ପାଳ ଦିଅ, କୁଟା ଦିଅ, କୁଣ୍ଡା ଦିଅ, ସବୁ ସିଏ ଖାଇଯାଉଛି। ଆମେ ଭାବିଲେ ଯାହା ହଉ ସୁନା ଗାଈଟା ହଉ ସବୁ ଖାଇଦେଲା। ନାଇଁ ନାଇଁ, କିଛି ଖାଇନି ସିଏ, ସବୁ ନେଲା, ରଖିଛି। ପୁଣି ଆଉଥରେ ସେ ରାତି ହେଲେ, ତାର ଟାଇମ୍ ହେଲେ ଆରାମରେ ସେ ପଦାକୁ ବାହାର କରିବ, ଜାଗୁଳେଇ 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 ଖଦା ଗୁଡ଼ାକ ଫୋପାଡ଼ି ଦେବ, ସାର ଗୁଡ଼ାକ ଗ୍ରହଣ କରିବ। ତ ଠିକ୍ ସେମିତି ଆପଣମାନେ ଆମମାନେ ବି ସତସଙ୍ଗରେ କେତେ ଗୁଡ଼ିଏ ଶବ୍ଦ, ଲକ୍ଷ ଲକ୍ଷ କୋଟି କୋଟି ଶବ୍ଦ ସବୁ ନିର୍ଗତ ହେଉଛି। ସବୁ ଶବ୍ଦକୁ ଶୁଣିବେ ଆଉ ଗାଈ ଭଳିଆ ଘରୁ ଗଲା ପରେ ଚିନ୍ତନ ମନନ କରିବେ। କ'ଣ କ'ଣ କହିଲେ, କିଏ କେମିତି କହିଲେ, ସ୍ୱାମୀଜୀ କ'ଣ କହିଲେ, ମହାରାଜ କ'ଣ କହିଲେ, ସେ ସ୍ୱାମୀଜୀ କ'ଣ କହିଲେ, ସବୁଗୁଡ଼ା ମନେ ପକାଇବେ ଆଉ ଖାତାରେ ନୋଟ୍ କରି ରଖିବେ, ବାରମ୍ବାର ଦେଖିବେ, ବାରମ୍ବାର ଚିନ୍ତନ କରିବେ। ଇଏ ହେଉଛି ସତ୍ସଙ୍ଗର ଗୋଟିଏ ଅଂଶ ବା ଗୋଟିଏ ଫର୍ମୁଲା। ଏତିକି କହିକି ବିରାମ ଦେବି। ଆସନ୍ତୁ, ଅସ୍ତୁ।
ଅର୍ଜୁନଙ୍କର ସ୍ୱାର୍ଥ କ'ଣ ଥିଲା?
ଅର୍ଜୁନଙ୍କର ସ୍ୱାର୍ଥ ଇୟା ଥିଲା ଯେ ସିଏ ଭଗବାନ କହିଲି ପରା ସେଇଟା, ଅର୍ଜୁନ ଭଗବାନଙ୍କୁ ନିଜର ଖାଲି ଦାସ କଲେନି, ମାନେ ରଥ ଚାଳକ କଲେନି। ରଥ ଚାଳକ ମାନେ ଭଗବାନଙ୍କର, ମାନେ ଅର୍ଜୁନଙ୍କର ରଥକୁ ଭଗବାନ ଚାଳନା କଲେ। ବୁଝିହେଲା? ରଥର ଚାଳକ ନୁହଁ ସିଏ ତ। ଖାଲି ସେତିକି ନାହିଁ, ଖାଲି ଚାଳକ ନୁହଁ, ଘୋଡ଼ା ମାନଙ୍କର ବି ସିଏ ତାଙ୍କୁ ଗାଧେଇଲେ, ସଫା କରିଲେ ଆଉ ତାଙ୍କୁ ମଲମପଟ୍ଟି କରିଲେ ଘୋଡ଼ାକୁ। କିନ୍ତୁ ଏଠି ଆହୁରି ବିଶେଷତା ଅଛି। ମୋତେ କାହିଁକି, ମୋତେ ଯେ କରିବ ହିଁ ଆସ, ମୁଁ ତାର କରେ ସର୍ବନାଶ, ତଥାପି ଯିଏ କରେ ଆସ, ମୁଁ ତାର ହେବି ଦାସାନୁଦାସ। ହୋ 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 ହୋ। ତେଣୁ କରିକି ଭଗବାନ କହିଥିବା କଥା ହିଁ କରୁଛନ୍ତି। ଇଏ ଆଉ କେବେ ଆମେ ଶୁଣିବା, ବଡ଼ ରୋଚକ ଘଣ୍ଟା। ଇତି ଏତିକିରେ ବାଣୀକୁ ବିରାମ ଦେଲି। ଓମ୍ ଶାନ୍ତି।